ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସହ ବୁନ୍ଦିର ଲଡୁ ରେସିପିକୁ ସେୟାର କରିବି, ଯୋଉଟାକୁ ଭାବିଲା ବେଳେ ହିଁ ଆମମାନଙ୍କୁ ବହୁତ କ୍ରିଟିକାଲ ଲାଗେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଉପାୟରେ ବହୁତ ହିଁ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସ ସାହାଯ୍ୟରେ ଏ ରେସିପି ତିଆରି କରିକି ଦେଖେଇବି, ଯାହାଫଳରେ ଆପଣମାନେ ବହୁତ ସହଜରେ ଏହାକୁ ଘରେ ତିଆରି କରିପାରିବେ, ଯେକୌଣସି ପୂଜା ପର୍ବରେ ମଧ୍ୟ ବନେଇ ପାରିବେ। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ଉପଲକ୍ଷେ ମୁଁ ଏ ବୁନ୍ଦି ଲଡୁ ରେଡି କରୁଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲଡୁ ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟସ ଦରକାର, ଆସନ୍ତୁ ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଗୋଟେ ଏମିତି ଜାଗା ନେଇଯାଇଛି। ଏବେ ସେଥିରେ ରଖିଥିବା ଗୋଟେ କପ୍ ବେସନକୁ ଦେଇଦେବା। ଟୋଟାଲି ଏଇଟା 150 ଗ୍ରାମର ବେସନ ହେବ। ଏବେ ସେଥିରେ ଗୋଟେ ଚାମଚ ଘିଅ ପକେଇବା। ଘିଅ ପକେଇବା ଦ୍ୱାରା ବୁନ୍ଦି ବହୁତ ବଢିଆ ସେ ଫୁଲିବ ଆଉ ଏଇଟା ଖାଇଲା ବେଳେ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ କରିକି ପାଣି ପକେଇବା ଆଉ ଗୋଟେ ବ୍ୟାଟର ରେଡି କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପାଣି ପକଉଛି ଆଉ ଏସବୁକୁ ଭଲସେ ମିଶଉଛି। ବିଲକୁଲ ବି ପୁରା ସବୁତକ ପାଣି ଢାଳି ଦେବେନି, ଅଳ୍ପ ଅଳ୍ପ କରି ପାଣି ପକେଇକି ଆକୁ ଗୋଳେଇ ଚାଲିବେ ଆଉ ଗୋଟେ ସଫ୍ଟ ବ୍ୟାଟର ରେଡି କରିବା। ମୁଁ ଏଠି ଗୋଟେ କପ୍ ପାଣି ନେଇଥିଲି, ତାକୁ ଅଳ୍ପ ଅଳ୍ପ କରିକି ଗୋଳେଇକି ଦେଖନ୍ତୁ 6ରୁ 7 ମିନିଟ୍ ହେଲା ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆଉ ଗୋଟେ କପ୍ରୁ ମୋର ଜଷ୍ଟ ଅଳ୍ପ ଟିକେ ଏଠି ପାଣି ବଳକା ରହିଛି। ଏବେ ତ ବ୍ୟାଟର ଆମର ରେଡି ହୋଇଯାଇଛି। ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି କି ଏ ବୁନ୍ଦି ଲଡୁ ଯୋଉ ମୁଁ ବନଉଛି ସେଥିପାଇଁ କିଛି ସିକ୍ରେଟ ଟିପ୍ସ ରଖିଛି। ତ ସେ ସିକ୍ରେଟ ଟିପ୍ସଟି ହେଉଛି, ମୁଁ ଆଜି ଆପଣମାନଙ୍କୁ ଦୁଇଟା ପ୍ରୋସେସରେ ବୁନ୍ଦି ଲଡୁ ବନେଇକି ଦେଖେଇବି। ଆପଣମାନଙ୍କୁ ଯୋଉଟା ପସନ୍ଦ ଆପଣମାନେ ସେ ଅନୁଯାୟୀ ବନେଇ ପାରିବେ। ମୁଁ ସେଥିପାଇଁ ଏମିତି ଗୋଟେ ପ୍ଲାଷ୍ଟିକର ଡବା ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କଣା କରିଦେଇଛି ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ। ଆପଣମାନଙ୍କ ପାଖରେ ଯଦି ଏମିତି ଡବା ନାହିଁ ତ ଆଲୁମିନିୟମର ଫଏଲ ମିଳୁଛି, ତାକୁ ବି ଆପଣ କଣା କରିପାରିବେ ଆଉ ସେଥିରେ ପୁରା ଇଜିଲି ଆପଣମାନେ ବୁନ୍ଦି ଛାଣି ପାରିବେ। ତା ସହିତ ମୁଁ ଏମିତି ଗୋଟେ ଜାଲି ଚଟୁ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଲି ଚଟୁ ତ ଆପଣମାନଙ୍କୁ ଇଜିଲି ଆପଣଙ୍କ ଘରେ ମିଳିଯିବ, ତ ଏଥିରେ ବି ଆପଣମାନେ ବୁନ୍ଦିକୁ ଛାଣି ପାରିବେ। ମୁଁ ଆଜି ଦୁଇଟା ପ୍ରୋସେସରେ ଆପଣମାନଙ୍କୁ ବୁନ୍ଦି ଛାଣିକି ଦେଖେଇବି। ୟା ଭିତରେ ମୋର ଏଠି ଅଧଘଣ୍ଟା ହୋଇଯାଇଛି ବ୍ୟାଟରକୁ କଭର କରିକି ରଖିବାର। ଏବେ ବ୍ୟାଟର କଭରକୁ ବାହାର କରିଦେବା ଆଉ ସେଥିରେ ଜଷ୍ଟ ଅଳ୍ପ ଟିକେ ଫୁଡ କଲର ଆଡ୍ କରିବା। 2 ପିଞ୍ଚ ମୁଁ ଏଠି ଫୁଡ କଲର ଆଡ୍ କରିଛି ଆଉ ୟାକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏଇଟା ଟୋଟାଲି ଅପସନାଲ, ଯଦି ଆପଣଙ୍କୁ ଫୁଡ କଲର ପସନ୍ଦ ନୁହଁ ତ ବିଲକୁଲ ବି ୟାକୁ ଆଡ୍ କରିବେନି। ଏବେ ମୁଁ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ବ୍ୟାଟର ଆମର ଛାଣିବା ପାଇଁ ଏଠି ପୁରା ରେଡି ହୋଇଯାଇଛି। ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ପୁରା ଏତିକି ହିଁ ରହିବା ଦରକାର, ଆଠୁ ବେଶୀ ମୋଟା କି ପତଳା କରିବେନି। ଉପରୁ ପକେଇଲା ବେଳକୁ ପୁରା ଗୋଟେ ତାର ବାଲା ବ୍ୟାଟର ଆମର ପଡୁଛି, ମାନେ ବ୍ୟାଟର ଆମର ପୁରା ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇ ଏଠି ପୁରା ଗରମ ହୋଇଯାଇଛି ଆଉ ସେଥିରେ ଛାଣିବା ପାଇଁ ତେଲ ନେଇଯାଇଛି। ତେଲ 2ରୁ 3 ମିନିଟ୍ ହେଲା ପୁରା ପ୍ରି ହିଟ୍ ହେଇଗଲାଣି। ଏବେ ଅଳ୍ପ ଟିକେ ବ୍ୟାଟର ପକେଇକି ଦେଖୁଛି। ଦେଖନ୍ତୁ, ଏ ବ୍ୟାଟର ଫୁଲିକି ଉପରକୁ ଉଠୁଛି, ମାନେ ତେଲ ଆମର ପୁରା ଗରମ ହୋଇଯାଇଛି। ଏବେ ବୁନ୍ଦି ଛାଣିବା। ସେଥିପାଇଁ ଫାଷ୍ଟ ପ୍ରୋସେସରେ ମୁଁ ଏ ପ୍ଲାଷ୍ଟିକ ଡବାରେ ବ୍ୟାଟରକୁ ଦେଇଦେଉଛି ଆଉ କେମିତି ବୁନ୍ଦି ଛାଣୁଛି ଆପଣମାନେ ଦେଖନ୍ତୁ। ଆକୁ ଏମିତି ଡବାରେ ଦେଲା ପରେ ଏମିତି ହାଲକା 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 ଏମିତି ହଲେଇ ଚାଲିବେ, ଯାହାଦ୍ୱାରା ବୁନ୍ଦି କେତେ ବଢ଼ିଆ ସେ ତଳକୁ ଏମିତି ଗୋଟା ଗୋଟା ହେଇକି ପଡ଼ିବ ଆଉ ପୁରା ବଢ଼ିଆ ସେ ଛାଣି ହୋଇଯିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବୁନ୍ଦି ସବୁ ଆମର ଏଠି ପୁରା କଲରଫୁଲ ଦେଖାଯାଉଛି। ଏବେ ବୁନ୍ଦି ସବୁକୁ ମୁଁ ପୁରା ଛାଣି ନେଉଛି। 1ରୁ 2 ମିନିଟ୍ ପକେଇଲା ପରେ ଆକୁ ପୁରା ଭଲସେ ଛାଣି ଦେଉଛି। ସେମ୍ ପ୍ରୋସେସରେ ବାକି ତକ ବୁନ୍ଦିକୁ ଏଠି ମୁଁ ଛାଣି ନେଉଛି। ଏବେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସର ବୁନ୍ଦି ଛାଣିକି ଦେଖାଉଛି। ଦେଖନ୍ତୁ, ଏମିତି ଜାଲି ଚଟୁରେ ଆପଣମାନେ ବୁନ୍ଦିର ବ୍ୟାଟରକୁ ପକେଇବେ ଆଉ ଆକୁ ଏମିତି ଅଳ୍ପ ଅଳ୍ପ ଜଷ୍ଟ ବାଡ଼େଇ ଚାଲିବେ, ଯାହାଦ୍ୱାରା ବୁନ୍ଦି ବି ପୁରା ବଢ଼ିଆ ସେ ଛାଣି ହୋଇଯିବ। ଦେଖନ୍ତୁ, ଏଠି ମୁଁ ସବୁତକ ବୁନ୍ଦିକୁ ଛାଣି ଦେଇଛି ଆଉ ବୁନ୍ଦି କେତେ କଲରଫୁଲ ଦେଖାଯାଉଛି। ଏଇଟା ପୁରା ବହୁତ ବଡ଼ ଦାନାବାଲା ବି ହୋଇନି, ମିଡ଼ିୟମ ସେପ୍ର ଦାନାବାଲା ହୋଇଛି। ଯେହେତୁ ମୁଁ ଜାଲି ଚଟୁରେ ଯେଉଁଗୁଡ଼ା ଛାଣିଥିଲି ଟିକେ ବଡ଼ ବଡ଼ ହୋଇଛି, ଆଉ ଯେଉଁ ମୁଁ ଡବାରେ ଛାଣିଥିଲି ତା ସାଇଜ୍ ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛି। ଆପଣମାନଙ୍କୁ ଯେଉଁ ଷ୍ଟେପ୍ଟା ଇଜି ଲାଗୁଛି, ଆପଣମାନେ ସେ ଷ୍ଟେପ୍ରେ ବୁନ୍ଦି ଛାଣି ପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇ ଏଠି ମୋର ହାଲକା ଗରମ ହୋଇଯାଇଛି। ଏବେ ସେଥିରେ 1 କପ୍ ଚିନି ପକେଇଦେବା। ଚିନି ଯେତିକି ପକେଇବେ ସେତିକି ମାପର ଏବେ ପାଣି ପକେଇଦେବା। ମାନେ 1 କପ୍ ଏଠି ମୁଁ ଚିନି ସହିତ 1 କପ୍ ପାଣି ପକେଇ ଦେଇଛି ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିନିକୁ ପୁରା ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି ଆଉ ଚିନି ଏଠି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ 5ରୁ 6 ମିନିଟ୍ ପୁରା ଫୁଟିବା ପାଇଁ ଦେବା। ଏଠି ଚିନି 5ରୁ 6 ମିନିଟ୍ ହେଲା ଫୁଟି ସାରିଲାଣି ଆଉ ଚିନିର କଲର କେତେ ଚେଞ୍ଜ ହୋଇଗଲାଣି ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। ଏବେ ମୁଁ ଆପଣମାନଙ୍କୁ ହାତକୁ ଚେକ୍ କରିକି ଦେଖାଉଛି। ଏମିତି ଗୋଟେ ତାର ବାଲା ଶିରା ହେଉଥିବ ତେବେ ଯାଇ ଆପଣମାନେ ଜାଣିବେ କି ବୁନ୍ଦିର ଲଡୁ ବନିବା ପାଇଁ ଶିରା ଆମର ପୁରା ଏଠି ରେଡି ହୋଇଯାଇଛି। ଗୋଟେ ତାର ହେଇକି ଏଇଟା ଏମିତି ଛିଣ୍ଡୁଛି, ମାନେ ଶିରା ଏଠି ଆମର ରେଡି ହୋଇଯାଇଛି। ଏବେ ରଖିଥିବା ବୁନ୍ଦି ସବୁକୁ ଏ ଶିରାରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଶିରା ସବୁ ବୁନ୍ଦିକୁ ପୁରା ଭଲସେ ସୋକ୍ କରି ନେଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ବୁନ୍ଦିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆକୁ ପୁରା ଥଣ୍ଡା ହେବାକୁ ଦେବେନି, ହାତକୁ ଟିକେ ଟିକେ ଗରମ ଲାଗୁଥିବ ସେଇ ଯାଇ ଥଣ୍ଡା କରିବେ। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ସେ ଡ୍ରାଏ ଫ୍ରୁଟ୍ସ ସବୁକୁ ଆ ଦେହରେ ପକେଇ ଦଉଛି। ଏଇଟା ଟୋଟାଲି ଅପସନାଲ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଟେ ପ୍ଲେଟକୁ ବୁନ୍ଦି ସବୁକୁ ନେଇଯାଇଛି ଆଉ ଆକୁ ପୁରା ଥଣ୍ଡା ଭଲସେ କରିଦେଇଛି। ଏଇଟା ହାତରେ ଏମିତି ପ୍ରେସ୍ କଲା ବେଳକୁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଗରମ ଲାଗୁଛି, ସେ ଅନୁଯାୟୀ ମୁଁ ଆକୁ କରିଦେଇଛି। ଏବେ ବୁନ୍ଦିକୁ ମୁଁ ଲଡୁ ଆକାରର ଗଢୁଛି, ଆପଣମାନେ ଦେଖନ୍ତୁ। ଏମିତି ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ମୁଁ କେମିତି ବୁନ୍ଦି ଲଡୁ ବନଉଛି ଦେଖନ୍ତୁ। ଏଠି ମୋର ଗୋଟେ ବୁନ୍ଦି ଲଡୁ ହୋଇଯାଇଛି, ଆଉ ଗୋଟେ ବୁନ୍ଦିର ଲଡୁ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ବୁନ୍ଦି ଲଡୁ। କେତେ ବଢିଆ ଏଇଟା ଉପରୁ ପୁରା ସାଇନିଂ ଦେଖାଯାଉଛି ଆଉ ଭିତରୁ ବି ଏଇଟା ବହୁତ ସଫ୍ଟ ଆଉ ପୁରା ମାର୍କେଟ ଷ୍ଟାଇଲର ଲାଗିବ। ଆପଣମାନେ ନିହାତି ଯେଉଁ ଷ୍ଟେପ୍ ଆପଣମାନଙ୍କୁ ପସନ୍ଦ ସେ ଷ୍ଟେପ୍ରେ ଆପଣମାନେ ନିହାତି ଗୋଟେ ଥର ବୁନ୍ଦି ବନାନ୍ତୁ ଆଉ ଆପଣଙ୍କର ବୁନ୍ଦି ଲଡୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। I Hope ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।